ମ୍ୟାଟ୍ରିକ ପରୀକ୍ଷା କେନ୍ଦ୍ର ଉଚ୍ଛେଦ ନେଇ ଯତୀନ୍ଦ୍ରନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଧାରଣା। ସାଲେପୁର ବ୍ଲକ ଯତୀନ୍ଦ୍ରନାଥ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା କେନ୍ଦ୍ରରୁ ବଞ୍ଚିତ କରାଯାଇଥିବା ପ୍ରତିବାଦରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବିଦ୍ୟାଳୟ ସମ୍ମୁଖ ଫାଟକରେ ତାଲା ପକାଇ ଧାରଣା ଦେବା ସହିତ ବିକ୍ଷୋଭ କରିଥିଲେ। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। ତିର୍ତ୍ତୋଲ ଥାନା ଅନ୍ତର୍ଗତ ଗୋରଡ଼ ପଞ୍ଚାୟତ ମାଧ୍ୟମିକ ବିଦ୍ୟାଳୟରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ କ୍ୟୁରେଲ ତରଫରୁ ଡାଇବେଟିସ୍ ଟେଷ୍ଟ ଏବଂ ମା ଶାରଳା ହସ୍ପିଟାଲ ତରଫରୁ ମାଗଣା ଚିକିତ୍ସା କରାଯାଇଥିଲା। ଶିବିରରେ 300ରୁ ଅଧିକ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସୋମବାରରୁ ଆରମ୍ଭ ହୋଇଛି ସକାଳୁଆ ସ୍କୁଲ। ପୂର୍ବାହ୍ନ 10ଟାରେ ସ୍କୁଲ ଛୁଟି ହେବା ପରେ ସମ୍ବଲପୁର ସହରରେ ଟ୍ରାଫିକ୍ ସ୍ଥିତି ଅସମ୍ଭାଳ ହୋଇପଡ଼ିଥିଲା। ଘଣ୍ଟା ଘଣ୍ଟା ଧରି ଲୋକମାନେ ଟ୍ରାଫିକ୍ ଭିଡ଼ରେ ଫସି ରହିଥିଲେ। ଫଳରେ ଗୁରୁତ୍ୱପୂର୍ଣ୍ଣ କାମରେ ଯାଉଥିବା ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବିଶେଷ କରି ସାକ୍ଷୀପଡ଼ା ମୁଖ୍ୟ ରାସ୍ତାରେ ଏପରି ସ୍ଥିତି ଦେଖିବାକୁ ମିଳିଥିଲା।
ଗଭର୍ଣ୍ଣମେଣ୍ଟ ସ୍କୁଲର ନୂଆ ସେକ୍ସନ୍ ସବୁ ଚେଞ୍ଜ ହେଲା, କ୍ଲାସ୍ ଚେଞ୍ଜ ହେଇକିରି ନୂଆ ନୂଆ କ୍ଲାସ୍ ବି ଗଲେ। ସବୁ କ୍ଲାସ୍ର ଏକା ସାଙ୍ଗେ ଛୁଟି ହେଲା, ସେଥିର୍ଲାଗି ବୋଲିକିରି ଆଜି ବହୁତ ଭିଡ଼ ହେଇଛେ। ଆଜି ପହିଲା ଦିନେ। ଆଉ ଏଇଟା ସ୍କୁଲ ବାଲେ ବି ଦେଖବାର୍ କଥା, ଆମର ପ୍ରଶାସନ ବି ଦେଖବାର୍ କଥା, କେନ୍ତାକିରି ରାସ୍ତାଟା ଜାମ୍ ନାଇଁ ହେବାର୍ କଥା।
ବଡ଼ କମ୍ପାନୀରେ ଚାକିରି ଦେବାକୁ କହି ଠକୁଥିବା ଠକ ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରିଛି ଦାମନଯୋଡ଼ି ପୋଲିସ। ସେମାନଙ୍କଠାରୁ ନକଲି ଷ୍ଟାମ୍ପ ଓ ନକଲି ନିଯୁକ୍ତି ପତ୍ର, ନକଲି ଗେଟ୍ ପାସ୍, I card ସହ ପ୍ରିଣ୍ଟର ଆଦି ମଧ୍ୟ ଜବତ ହୋଇଛି। ପ୍ରାୟ 70 ଜଣଙ୍କଠାରୁ 30 ଲକ୍ଷ ଟଙ୍କା ଠକି ନେଇଥିବା ଜଣାପଡ଼ିଛି।
ଗତ 2/4/2022 ତାରିଖ ଦିନ ନାଲକୋ ଅଥରିଟି କମ୍ପାନୀ ଗୋଟେ ଲେଖିକିରି ଅଭିଯୋଗ ଦେଲେ ଆମର ଦାମନଯୋଡ଼ି ଥାନାରେ ଯେ ତାଙ୍କର କଣ୍ଟ୍ରାକ୍ଚୁଆଲ ଚାକିରି ପାଇଁ ବିଭିନ୍ନ ପ୍ରକାର କାଗଜପତ୍ର, ଆପଏଣ୍ଟମେଣ୍ଟ ଲେଟର ପ୍ଲସ୍ ତାଙ୍କର ଗେଟ୍ ପାସ୍ ଦେଇଛନ୍ତି, ଯାହାଦ୍ୱାରା କି ସେ କମ୍ପାନୀ ଇସ୍ୟୁ କରିନାହିଁ, ସେଇଟା ଫେକ୍ ଅଛନ୍ତି, ସେଟାକୁ ଆପଣ ତଦନ୍ତ କରାଯାଉ। ସେ ଉପରେ ଆମେ ତଦନ୍ତ କଲୁ, ତିନିଟା ଟିମ୍ କଲି, ଶିମିଳିଗୁଡ଼ା ଆଇଆଇସି, ଦାମନଯୋଡ଼ି ଆଇଆଇସି ଏବଂ ସୁନାବେଡ଼ା ଆଇଆଇସି ଏବଂ ମୁଁ SDPO ମିଶି ଆମେ ତିନୋଟି ଟିମ୍ ଗଠନ କରି ୟା ଉପରେ ତର୍ଜମା କଲୁ। ତର୍ଜମା କରିବା ପରେ ଇନଭେଷ୍ଟିଗେସନ୍ ଚାଲିଲା। ଇନଭେଷ୍ଟିଗେସନ୍ ପ୍ରଥମେ ସୁନୀଲ କୁମାର ଚୌଧୁରୀ ଏବଂ ତାଙ୍କ ପୁଅ ସୁଧୀର ଚୌଧୁରୀ, ବାପ ପୁଅ ଦୁଇ ଜଣ ଯାକୁ ଆମେ ଆପ୍ରିହେଣ୍ଡ କଲୁ। କଲା ପରେ ତାଙ୍କ ଘରୁ ବିଭିନ୍ନ ପ୍ରକାର ଆମର ଆପଏଣ୍ଟମେଣ୍ଟ କାଗଜପତ୍ର, ପିଲାଙ୍କର ବାୟୋଡାଟା ଏବଂ ଆପ୍ଲିକେସନ୍ ଫର୍ମ, ପିଲାଙ୍କୁ ଯେଉଁ ନିଯୁକ୍ତି ଦେବା ଯେଉଁ କାଗଜପତ୍ର ଏବଂ ଗେଟ୍ ପାସ୍ ତାଙ୍କ ପାଖରୁ ଆମେ ଜବତ କଲୁ।
ତୁରେକେଲା ବ୍ଲକ ବୁଢ଼ୀବାହାଲ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସୁଥିବା ଅନୁଦାନ ଟଙ୍କା ଆତ୍ମସାତ କରୁଥିବା ଅଭିଯୋଗରେ ଗ୍ରାମବାସୀମାନେ ସ୍କୁଲରେ ତାଲା ମାରିଛନ୍ତି ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ବୁଢ଼ୀବାହାଲ ଗ୍ରାମର ଯେନ୍ଟା ଆମେ ସ୍କୁଲକେ ତାଲା ମାରିଛୁଁ, ବୁଢ଼ୀବାହାଲ ଗ୍ରାମର ସ୍କୁଲର ଦୁର୍ନୀତି ଟିକେ କାମ ହଉଛେ, ସେଥିର୍ଲାଗି ଆମେ ତାଲା ମାରିଛୁଁ। ଦୀପାଲି ସାହୁ ହେଡ଼ମାଷ୍ଟର ମହଲପାଟିର, ସେମାନେ ଟିକେ ଦୁର୍ନୀତି କାମ କରୁଥିଲେ ଆରୁ ସେମାନେ ତାଙ୍କର୍ ସେ ପୁରୁଣା ହିସାବେ ସେମାନେ ପ୍ରେସିଡେଣ୍ଟ ଆରୁ ଦୀପାଲି ସାହୁ ପଇସା ପତ୍ର ଉଠେଇକରି ଖାଇ ଦେଇଛନ୍। ଆରୁ ସ୍କୁଲର ବାବଦେ ଯେନ୍ ପଇସା ପତ୍ର ଆସି ତ ତାର୍ପରେ ଆମେ ନୂଆ କମିଟି ଗଢ଼ିଥିଲୁ, ନୂଆ କମିଟିକେ ସେମାନେ କିଛି ଜଣାବାର୍ ନେଇ।
ସ୍କୁଲରେ ଯେନ୍ ପ୍ରକାର ଫଣ୍ଡ ମାନେ ଆସୁଛେ, ସେଥିରେ ପଇସା ମାନେ ଦୁର୍ନୀତି କରିଛନ୍ ଆଉ ଏଇ ଦୁର୍ନୀତି ରହି ଚାଲିଛେ। ସେଥିର୍ଲାଗି ସେମାନେ କିଛି ପୁରୁଣା ନୂଆ କମିଟିକେ ଜଣେଇକରି ପୁରୁଣା କମିଟିକେ ନେଇକରି କାମ କରୁଛନ୍ ଆଉ ଯେନ୍ ପଇସା ମାନେ ହେରଫେର କରିଛନ୍, ସେଥିର୍ ହିସାବ କିତାବ ନେଇ ଦେବାର୍, ସେଥିର୍ଲାଗି ଆମେ ବନ୍ଦ କରିଛୁ।
ବୁଢ଼ୀବାହାଲର କମିଟିର ସଭ୍ୟ ସଭ୍ୟା ଆଉ କିଛି ଗ୍ରାମବାସୀ ଆସିଥିଲେ ମୁଣ୍ଡିକେ। ସେମାନେ ଗୋଟେ ଲିଖିତ ଭାବେ ଦେଇଛନ୍ ଯେ ସେ ସ୍କୁଲର ଯେନ୍ ପ୍ରଧାନ ଶିକ୍ଷୟିତ୍ରୀ ଅଛି, ସେ ବିଭିନ୍ନ ପ୍ରକାର ମାନେ ଦୁର୍ନୀତି କରୁଛେ ବୋଲି ଦେଇଛନ୍। ବେଲେ ଆମେ ଇ ଭିତରେ ଗୋଟେ ମୁଁ ଇନକ୍ୱାରି ଲାଗି ଆମର ଗୋଟେ ଟିମ୍ ପଠଉଛେଁ। ସେ ଇନକ୍ୱାରିର ରିପୋର୍ଟ ଆସିଲା ପରେ ଯଦି କିଛି ମାନେ ସେ ମାନେ ସେଥିରେ ସମ୍ପୃକ୍ତି ଥିବା ତାଙ୍କର ବେଲେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ।
12 ଦଫା ଦାବି ନେଇ ବଲାଙ୍ଗୀର ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଓ ଦଳିତ ଆଦିବାସୀମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜମିପଟ୍ଟା ପ୍ରଦାନ, ସମସ୍ତ କୃଷି ଋଣ ଛାଡ଼ କରିବା, ବିପିଏଲ୍ କାର୍ଡ ପ୍ରଦାନ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଖରାଦାଉରୁ ରକ୍ଷା ପାଇଁ ବଲାଙ୍ଗୀର ଟାଉନ ଥାନା ପୁଲିସ ତରଫରୁ ଥଣ୍ଡା ପାନୀୟ ଜଳ ଓ ବିସ୍କୁଟ ବଣ୍ଟନ କରାଯାଇଥିଲା।
ଦୀର୍ଘ ଦିନ ଧରିକରି ବସବାସ କରି ରହିଛନ୍ତି ପତରା ଜଙ୍ଗଲ ଗୋଚର ପ୍ଲଟରେ, ସେମାନେ ଏପର୍ଯ୍ୟନ୍ତ ରହିଛନ୍ତି, ସେମାନେ ଏପର୍ଯ୍ୟନ୍ତ ପଟ୍ଟା ପର୍ଚା ପାଇପାରିଲେ ନାହିଁ। ଆମେ କଣ୍ଟାବାଞ୍ଜି ତହସିଲଦାରଙ୍କୁ ମଧ୍ୟ ଦାବିପତ୍ର ଦେଲୁ, ଏପର୍ଯ୍ୟନ୍ତ ବର୍ତ୍ତମାନ ସେ ପଟ୍ଟା ପର୍ଚା ଦେଲେନି। ତେଣୁକରି ଆଜି ଆମେ ଚାହୁଁଛୁ ଜିଲ୍ଲାପାଳ ମହାଶୟ ଆମକୁ ଗୋଟିଏ କପି ତଥା ତହସିଲଦାରମାନଙ୍କୁ ଗୋଟେ ଗୋଟେ କପି କରି ଆମକୁ ଆଜି ବର୍ତ୍ତମାନ ଲିଖିତ ଆକାରରେ ଦେବେ, ତାହେଲେ ଯାକୁ ଆମେ ଆମର ଆଜି ପ୍ରତ୍ୟାହାର କରିବୁ, ନହେଲେ ଆମେ ଏଠି ବସିଥିବୁ।